ପଦ୍ମପତ୍ର ବିଶାଲାକ୍ଷ ପଦ୍ମନାଭ ସୁରୋତ୍ତମ ଭକ୍ତାନାମ ଅନୁରକ୍ତମ ତତ୍ର ଭବ ଜନାର୍ଦ୍ଦନ। ସମସ୍ତ ଦିବ୍ୟ ଆତ୍ମନଙ୍କୁ ବିନମ୍ର ପ୍ରଣାମ। ପଦ୍ମ ପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟର ଆଲୋଚନା କଲାବେଳେ ଆସେ ଦେବ ବୃକ୍ଷ ଅଶ୍ୱତ୍ଥ ବୃକ୍ଷର ପ୍ରସଙ୍ଗ, ଯେଉଁ ବୃକ୍ଷ ସହିତ ଜଡ଼ିତ ରହିଛି ଅଲକ୍ଷ୍ମୀଙ୍କ ଚରିତ। ଅଲକ୍ଷ୍ମୀ, ଯାହାଙ୍କୁ ଆମେ ଜାଣୁ ଦୁର୍ଭାଗ୍ୟର ଦେବୀ ଭାବରେ, ଦରିଦ୍ରତାର ଦେବୀ ଭାବରେ, ରୋଗ, ଶୋକ, କଷ୍ଟ ଆଦି ଯାବତୀୟ ଯନ୍ତ୍ରଣାର ଦେବୀ ଭାବରେ। କିନ୍ତୁ କାହିଁକି ଜାଣନ୍ତି ତାଙ୍କର ଜନ୍ମ କେମିତି ହେଲା? କେଉଁ ପୁରୁଷଙ୍କ କାନ୍ଧରେ ସେ ବାସ କରନ୍ତି? କେଉଁ ନାରୀଙ୍କ ପାଖ ସେ ଛାଡ଼ନ୍ତି ନାହିଁ? କେଉଁ କେଉଁ ସ୍ଥାନରେ ସେ ରହିବାକୁ ଭଲ ପାଆନ୍ତି? ଜାଣନ୍ତି ଅଶ୍ୱତ୍ଥ ଭଳି ଏକ ଦେବ ବୃକ୍ଷ ସହିତ ତାଙ୍କର ସମ୍ବନ୍ଧ କଣ? କାହିଁକି ରାତ୍ର କାଳରେ ଅଶ୍ୱତ୍ଥ ବୃକ୍ଷ ମୂଳେ ବିଶ୍ରାମ ନେବାକୁ ବାରଣ କରାଯାଇଛି? ପୁନଶ୍ଚ ଶନିବାର ଦିନ ଏହି ବୃକ୍ଷ ମୂଳେ ଜଳଦାନ କରି ପୂଜା କଲେ କାହିଁକି ସକଳ କର୍ମ ସିଦ୍ଧି ହୁଏ ବୋଲି କୁହାଯାଇଛି? ଏସବୁ ପ୍ରଶ୍ନର ଉତ୍ତରକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ପ୍ରକୃତରେ ଅଲକ୍ଷ୍ମୀ କିଏ, କଣ ତାଙ୍କର ପରିଚୟ। ଅଲକ୍ଷ୍ମୀ ହେଉଛନ୍ତି ବରୁଣ ରାଜାଙ୍କର ଜ୍ୟେଷ୍ଠା କନ୍ୟା। ଯେତେବେଳେ ଦେବତା ଓ ଅସୁର ମିଶି ସମୁଦ୍ର ମନ୍ଥନ କଲେ, ସେଥିରୁ ବାହାରିଥିଲା ଅଷ୍ଟନିଧି, କାମଧେନୁ, ଉଚ୍ଚୈଃଶ୍ରବା ଅଶ୍ୱ, ଐରାବତ ହସ୍ତୀ, ଅମୃତ ଆଦି। ଆଉ ମଧ୍ୟ ବାହାରିଥିଲେ ବରୁଣ ରାଜାଙ୍କର କନିଷ୍ଠା କନ୍ୟା ଲକ୍ଷ୍ମୀ, ଯିଏ ହେଉଛନ୍ତି ତ୍ରିଜଗତର ପଡ଼ିଦାତ୍ରୀ, ଯାହାଙ୍କୁ ଆମେ ପୃଥିବୀର ସମସ୍ତ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ସୁଖ, ସୌଭାଗ୍ୟର ଦେବୀ ଭାବରେ ପୂଜା କରୁ। ତାଙ୍କୁ ଗ୍ରହଣ କରିନେଲେ ସ୍ୱୟଂ ବିଷ୍ଣୁ। ବରୁଣ ରାଜାଙ୍କର ଜ୍ୟେଷ୍ଠା କନ୍ୟା ଅଲକ୍ଷ୍ମୀ, ସେ ଥିଲେ ରୂପ ଆଉ ଗୁଣରେ ଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ବିପରୀତ। ଜ୍ୟେଷ୍ଠା କନ୍ୟା ଥାଉ ଥାଉ କନିଷ୍ଠା କନ୍ୟାର ବିବାହ ବ୍ୟଥିତ କରିଛି ପିତା ବରୁଣ ରାଜାଙ୍କୁ। ପିତାଙ୍କ ଦୁଃଖ ଦୂର କରିବା ପାଇଁ ଦିନେ କ୍ଷୀରାବ୍ଧି ତନୟା ପଡ଼ିଦାତ୍ରୀ ମା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କ ପାଖରେ ଅଲକ୍ଷ୍ମୀ ପାଇଁ ଅଳି କରିଛନ୍ତି। ପ୍ରଭୁ, ଆପଣ ତ ବ୍ରହ୍ମସ୍ୱରୂପ ବ୍ରହ୍ମଜ୍ଞାନୀ। ଆପଣ କିଛି ଉପାୟ କରି ମୋ ବଡ଼ ଭଉଣୀ ଅଲକ୍ଷ୍ମୀର ବିବାହ ଉପଯୁକ୍ତ ପାତ୍ରରେ କରେଇ ଦିଅନ୍ତୁ। ପ୍ରାଣପ୍ରିୟା ପତ୍ନୀଙ୍କର ମନ ରଖିବା ପାଇଁ ଶ୍ରୀହରି ସଙ୍ଗେ ସଙ୍ଗେ ଗରୁଡ଼ ପୃଷ୍ଠରେ ବସି ଯାଇ ପହଞ୍ଚିଛନ୍ତି ଜଣେ ପରମ ଜ୍ଞାନୀ, ପରମ ତପସ୍ୱୀ ଋଷି ଉଦ୍ଦାଳକଙ୍କ ନିକଟରେ। ସ୍ୱୟଂ ଶ୍ରୀହରିଙ୍କୁ ପାଖରେ ପାଇ କୃତ୍ୟ କୃତ୍ୟ ହୋଇଛନ୍ତି ଋଷି ଉଦ୍ଦାଳକ। ଷୋଡ଼ଶ ଉପଚାରରେ କରିଛନ୍ତି ପୂଜା। ସନ୍ତୁଷ୍ଟ ହୋଇ ଶ୍ରୀହରି ଋଷି ଉଦ୍ଦାଳକଙ୍କୁ ବନ୍ଧୁପଣରେ ବାନ୍ଧିବା ପାଇଁ ପ୍ରସ୍ତାବ କରିଛନ୍ତି। ତ୍ରୈଲୋକ୍ୟେଶ୍ୱର ଶ୍ରୀହରିଙ୍କ ପ୍ରସ୍ତାବକୁ ତାଙ୍କ ଆଜ୍ଞା ମନେକରି ସ୍ୱୀକାର କରିନିଅନ୍ତି ଋଷିଶ୍ରେଷ୍ଠ। ଆଶ୍ରମର ସମସ୍ତ ଅନ୍ତେବାସୀ ମୁନି ଋଷିମାନଙ୍କ ସହିତ ଯାଇ ପହଞ୍ଚନ୍ତି ବରୁଣ ରାଜାଙ୍କ ପୁରରେ। ଯଥା ସମୟରେ ବରୁଣ ରାଜାଙ୍କ ଜ୍ୟେଷ୍ଠା କନ୍ୟା ଅଲକ୍ଷ୍ମୀକୁ ବିବାହ ମଣ୍ଡପରେ ଉଭା କରାହୁଏ। ହେଲେ ଏ କି ବିପରୀତ ରୂପ, କି କୁତ୍ସିତ, କି କଦାକାର! ଖଡ଼ଗ ପରି ଜିହ୍ୱା, ପିଙ୍ଗଳ କେଶ, ଦୀର୍ଘ ନାସା, ଦୀର୍ଘ କର୍ଣ୍ଣ, ଦୀର୍ଘ ଗୋଡ଼, କ୍ଷୁଦ୍ର ହସ୍ତ, ରକ୍ତିମ ନେତ୍ର। ଅତି ବିଚିତ୍ର, ଅତି କୁତ୍ସିତ ରୂପକୁ ଦେଖି ମୁନି ଋଷିମାନଙ୍କ ସହ ସ୍ତମ୍ଭୀଭୂତ ହୋଇଯାଆନ୍ତି ସ୍ୱୟଂ ଋଷି ଉଦ୍ଦାଳକ। ହେଲେ ଶ୍ରୀହରିଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବିବାହ କରନ୍ତି। ବିବାହ ପରେ ନବବଧୂକୁ ସାଥିରେ ଆଣି ନିଜ ଆଶ୍ରମରେ ପହଞ୍ଚନ୍ତି। ନବ ବରବଧୂଙ୍କୁ ସ୍ୱାଗତ କରିବା ପାଇଁ ଆଶ୍ରମର ଅନ୍ତେବାସୀ ନାରୀମାନେ ଶଙ୍ଖ, ହୁଳହୁଳି ଆଦି ମାଙ୍ଗଳିକ ଧ୍ୱନି ସହ ଘିଅ, ଦୀପ, ଧୂପ, ଅରୁଆ ଚାଉଳ ଆଦି ଯୋଗେ ଯେତେବେଳେ ବନ୍ଦାପନା କରନ୍ତି, ସେତେବେଳେ ଅଲକ୍ଷ୍ମୀକୁ ଅତି ଅରୁଚିକର ଲାଗେ।
ଆଶ୍ରମର ପବିତ୍ରମୟ ପରିବେଶ, ମୁନିମାନଙ୍କ କଣ୍ଠର ବେଦଧ୍ୱନି, ଯଜ୍ଞ କୁଣ୍ଡର ଘୃତ ଆହୁତିର ପବିତ୍ର ବାସ୍ନାରେ ଅତିଷ୍ଠ ହୋଇ ଉଠନ୍ତି ଅଲକ୍ଷ୍ମୀ। ଆଉ ରହିପାରନ୍ତିନି ଆଶ୍ରମ ଭିତରେ। ଆଶ୍ରମ ବାହାରକୁ ଚାଲି ଆସି ଅତି ଦୁଃଖରେ ବଡ ପାଟିରେ କାନ୍ଦିବାକୁ ଲାଗନ୍ତି। ନବବଧୂର ଏପରି ଆଚରଣରେ ବଡ ଲଜ୍ଜିତ ହୁଅନ୍ତି ଋଷି ଉଦ୍ଦାଳକ। କାରଣ କଣ ପଚାରନ୍ତି। ଅଲକ୍ଷ୍ମୀ କହୁଛନ୍ତି, ଏ ବେଦଧ୍ୱନି, ମନ୍ତ୍ର ପାଠ, ହୋମ, ଯାଗଯଜ୍ଞ ଏସବୁ ମୋ ପାଇଁ ଅସହ୍ୟ। ମୁଁ ଘଡ଼ିଏ ବି ଏଠି ରହିପାରିବି ନାହିଁ। ତେବେ ତୁମେ କେଉଁଠି ରହିବ? ଅଲକ୍ଷ୍ମୀ କହୁଛନ୍ତି, ମୁଁ ଯେ ବରୁଣ ରାଜା ଝିଅ, ଯାବତ ବାଦେ ମୋର ପ୍ରିୟ, ଯେବେଣ ଗୃହେ ନିତ୍ୟ କଳି, ଏକେ ଆରେକ ବରୁଆଳି। ଯେଉଁ ଗୃହରେ ନିତ୍ୟ କଳି ଝଗଡ଼ା ହେଉଥିବ, ଯେଉଁଠାରେ ପରନିନ୍ଦା ପରଚର୍ଚ୍ଚା ହେଉଥିବ, ଯେଉଁଠି ଅପବିତ୍ରତା ଅଶୌଚତା ଥିବ, ଯେଉଁଠି ମିଥ୍ୟା, କପଟ, ଜୁଆ, ଜୀବହିଂସା ଆଦି ଥିବ, ପର ଦାରାରେ ଯିଏ ପ୍ରୀତି ରଖୁଥିବ, ମୁଁ ସେଇଠି ରୁହେ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ଏହା କହି ଜୋରେ କାନ୍ଦିବାକୁ ଲାଗିଲେ। ଉଦ୍ଦାଳକ ଋଷି ମନ ଭିତରେ ଚିନ୍ତା କଲେ, ଏଭଳି ନାରୀ ତ ଯଶ, ଆୟୁଷ, ସୁତ, ବିତ୍ତ ସବୁର କ୍ଷଣିକରେ ବିନାଶର କାରଣ। ଏ ତ ଧର୍ମ ଧ୍ୱଂସିନୀ, କୁଳ କଳଙ୍କିନୀ। ଶେଷରେ ନବବିବାହିତା ପତ୍ନୀ ଅଲକ୍ଷ୍ମୀଙ୍କୁ ନେଇ ଚାଲିଗଲେ ଘୋର ଅଗନା ଅଗନି ବନସ୍ତ ମଧ୍ୟକୁ। ସେଠାରେ ଗୋଟାଏ ଅଶ୍ୱତ୍ଥ ବୃକ୍ଷ ମୂଳେ ତାଙ୍କୁ ରଖି ଶ୍ରଦ୍ଧାରେ କହିଲେ, ତୁମେ ଏଇଠି ଥାଅ, ମୁଁ ତୁମ ପାଇଁ କିଛି ଖାଦ୍ୟ ଆଣି ଆସେ। ତୁମ ଶ୍ରଦ୍ଧା ଥିବା କଥାମାନ ବିଚାର କରିବା। ସେଦିନ ହୋଇଥାଏ ଶନିବାର। ଉଦ୍ଦାଳକ ଋଷି ବିଷ୍ଣୁଙ୍କୁ ସ୍ମରଣ କରି ଅଲକ୍ଷ୍ମୀଙ୍କୁ ସେହି ବୃକ୍ଷ ମୂଳରେ ଛାଡ଼ିଦେଇ ଆଶ୍ରମକୁ ଚାଲି ଆସିଲେ ଆଉ ଶ୍ରୀହରିଙ୍କୁ ଧ୍ୟାନ କରିବାକୁ ଲାଗିଲେ। 3 ଦିନ ବିତିଗଲା। ଅଲକ୍ଷ୍ମୀଙ୍କର ଅପେକ୍ଷାର ଧୈର୍ଯ୍ୟ ଭାଙ୍ଗିଗଲା। ସ୍ୱାମୀ ଆଉ ଫେରୁ ନାହାନ୍ତି। ନିଜକୁ ଅତ୍ୟନ୍ତ ଅସହାୟ ମନେକରି ଜୋରେ କାନ୍ଦିବାକୁ ଲାଗିଲେ। ସେ କାନ୍ଦିବାର ସ୍ୱର ଏତେ ଉଚ୍ଚ ଥିଲା ଯେ ତାହା ସର୍ବଲୋକ ଭେଦ କରି ଯାଇ ବୈକୁଣ୍ଠରେ ମା ଲକ୍ଷ୍ମୀଙ୍କ କର୍ଣ୍ଣରେ ପଡ଼ିଲା। ନିଜ ଭଉଣୀର ବିକଳ କାନ୍ଦ ଶୁଣି ବ୍ୟଥିତ ହୋଇ ଉଠିଲେ ମା ଲକ୍ଷ୍ମୀ। ପୁଣି ଥରେ ଶ୍ରୀହରିଙ୍କ ପାଖରେ ଅନୁନୟ ହେଇ ତା ପାଖକୁ ପଠାଇଲେ ଆଉ କହିଲେ, ଯାଆନ୍ତୁ, ମୋ ଭଉଣୀକୁ କେଉଁଠି ଉପଯୁକ୍ତ ସ୍ଥାନରେ ରଖାଇ ଆସନ୍ତୁ, ନହେଲେ ମୋର ଏହି ଐଶ୍ୱର୍ଯ୍ୟମୟ ପୁରକୁ ନେଇ ଆସନ୍ତୁ। ମା ଲକ୍ଷ୍ମୀଙ୍କର ଅନୁରୋଧ ରକ୍ଷା କରି ଶ୍ରୀ ବିଷ୍ଣୁ ପୁଣି ଗରୁଡ଼ ପୃଷ୍ଠରେ ବସି ଆସି ପହଞ୍ଚିଲେ ଅଲକ୍ଷ୍ମୀଙ୍କ ପାଖରେ। ଅନୁରୋଧ କଲେ ବୈକୁଣ୍ଠପୁରକୁ ଯିବା ପାଇଁ। ଅଲକ୍ଷ୍ମୀ ଏଇଠି ବିଷ୍ଣୁଙ୍କୁ ନିଜ ଜନ୍ମ ରହସ୍ୟର ବର୍ଣ୍ଣନା କରି କହୁଛନ୍ତି, ହେ ଦେବଦେବ ଶ୍ରୀହରି, ଆପଣ ତ ସ୍ୱୟଂ ଏ ସଂସାରର ସୃଷ୍ଟିକର୍ତ୍ତା, ଆପଣ ତ ସ୍ୱୟଂ ପାଳନକର୍ତ୍ତା, ଆପଣ ସ୍ୱୟଂ ସଂହାରକର୍ତ୍ତା। ଆପଣ ଚାହିଁଲେ ସୃଷ୍ଟି ହୁଏ, ଆପଣ ଚାହିଁଲେ ବିନାଶ ହୁଏ। ଥରେ ସୃଷ୍ଟିର ପ୍ରଳୟ କାଳରେ ସବୁ ଆତ୍ମା ଆପଣଙ୍କ ଗର୍ଭରେ ସ୍ଥାନ ପାଇଲେ, କିନ୍ତୁ ସେମାନେ ଗଲାବେଳେ ନିଜ ସାଥିରେ ତାଙ୍କର ସବୁ ସୁକୃତକୁ ନେଇଗଲେ। ସେହି ଆତ୍ମା ମାନଙ୍କର ଯେତେ ସବୁ ସୁକର୍ମ ତାଙ୍କ ସହିତ ଯାଇ ଆପଣଙ୍କ ଗର୍ଭରେ ସ୍ଥାନ ପାଇଲା, କିନ୍ତୁ ସବୁ କୁକର୍ମ ଗୁଡାକ ପଙ୍କ ରୂପରେ ପ୍ରଳୟ ଜଳରେ ବୁଡ଼ି ରହିଥିଲା। ଆପଣ ପୁଣି ଯେତେବେଳେ ସୃଷ୍ଟି ସର୍ଜନା କରିବାକୁ ଇଚ୍ଛା କଲେ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ନୂଆ ସୃଷ୍ଟି ହେଲା, ଧର୍ମର ଉଦୟ ହେଲା, ଚର ଅଚର ସମସ୍ତେ ଜାତ ହେଲେ। କିନ୍ତୁ ସେହି ଯୋଉ ପାପ ପଙ୍କ ଗୁଡାକ ରହିଯାଇଥିଲା, ସେଗୁଡାକ ଆଉ ନୂଆ ସଂସାରର ରୂପ ନେଇପାରିଲା ନାହିଁ। ତେଣୁ ଲଜ୍ଜାରେ ସେହି ପାପ ପଙ୍କରୁ ଏକ କନ୍ୟା ରୂପ ନେଲା। ସେହି କନ୍ୟା ହେଉଛି ମୁଁ। ସଂସାରର ଯେତେ କଳୁଷତା, ସବୁ କଳୁଷତା ପଙ୍କରୁ ମୋର ସୃଷ୍ଟି। ତେଣୁ ମୋର ନାମ ଅଲକ୍ଷ୍ମୀ। ଆପଣ ପରା ସକଳ ଲୋକର ସ୍ୱାମୀ, ମୋ ପାଇଁ ମନ ଜାଣି ସ୍ଥାନ ନିରୂପଣ କରିଦିଅନ୍ତୁ, ଯେଉଁଠି ମୋ ଭାବନାରେ, ମୁଁ ମୋ ଇଚ୍ଛାରେ, ମୁଁ ମୋ ଖୁସିରେ ରହି କାର୍ଯ୍ୟ କରିବି।
ଶ୍ରୀ ବିଷ୍ଣୁ ଜାଣିଥିଲେ ଅଲକ୍ଷ୍ମୀଙ୍କର କୁତ୍ସିତ ରୂପ ଆଉ ଦୁର୍ଗୁଣ ପଛରେ ତାଙ୍କର କିଛି ଦୋଷ ନାହିଁ। ତେଣୁ ସଦୟ ହୋଇ ଭଗବାନ ବିଷ୍ଣୁ ତାଙ୍କ ପାଇଁ ସ୍ଥାନ ନିରୂପଣ କରିଦେଲେ। ବୋଲନ୍ତି, ଶୁଣ ଜ୍ୟେଷ୍ଠ ବାଳି, ଯେବେଣ ଘରେ ନିତ୍ୟ କଳି, ତହିଁ ତୁ କରିଥିବୁ ବାସ, ଯେ ମିଥ୍ୟା ଭାଷୀ କୁପୁରୁଷ। ଯେଉଁଠି ନିତ୍ୟ କଳି ହେଉଥିବ, ହିଂସା ବାଦ ହେଉଥିବ, ଲୋଭ, ମଦ, ମାତ୍ସର୍ଯ୍ୟ, ଜୁଆ ଖେଳ, ଅଶୌଚତା ଆଦିରେ ଯେଉଁ ପୁରୁଷ ବୁଡ଼ି ରହିଥିବ, ଯେଉଁ ପୁରୁଷ କପଟି ହୋଇଥିବ, ଗୋ ବିପ୍ର ସୁଜନଙ୍କୁ ଯିଏ ନିନ୍ଦା କରୁଥିବ, ଯିଏ ଲିମ୍ବ, ବଟ, ଅଶ୍ୱତ୍ଥ, ଅଁଳା, ତୁଳସୀ, ଆମ୍ବ ଆଦି ଦେବ ବୃକ୍ଷ ଗୁଡ଼ିକୁ ଛେଦନ କରୁଥିବ, ସେମାନଙ୍କ କାନ୍ଧରେ ତୁମର ନିତ୍ୟ ବାସ ହେବ। ପୁଣି ଯେଉଁ ନାରୀ ବିନା କାରଣରେ ଏଣେ ତେଣେ ଘୁରି ବୁଲୁଥିବ, ପର ଆଗରେ ଘର କଥା କହୁଥିବ, ସ୍ୱାମୀର ସ୍ନେହରେ ଅସୁଖୀ ହେଉଥିବ, ପୁତ୍ର, କନ୍ୟା, ବନ୍ଧୁ ବାନ୍ଧବଙ୍କ ସହ ସବୁବେଳେ କଳି କରୁଥିବ, ଗୁରୁଜନଙ୍କୁ ନିନ୍ଦା କରୁଥିବ, ଏମାନଙ୍କ ପାଖ ଜମା ଛାଡ଼ିବ ନାହିଁ। ତୁମେ ଦିନ ସାରା ଚାରିଆଡ଼େ ବୁଲିବ ଆଉ ରାତ୍ର ବେଳା ଭୂତ ପିଶାଚ ଆଦି ମାନଙ୍କ ସହ ଏହି ଅଶ୍ୱତ୍ଥ ବୃକ୍ଷରେ ବାସ କରିବ। ଯେଉଁ ମନୁଷ୍ୟ ରାତ୍ର କାଳରେ ଏହି ବୃକ୍ଷ ମୂଳରେ ବସିବ, ତୁମେ ଯାଇ ତା ଶରୀରରେ ବିଶ୍ରାମ ନବ, ଯେଉଁଥିପାଇଁ ଅନନ୍ତ କାଳ ଯାଏ ସେ ଦୁଃଖୀ ହେଇ ରହିବ। ଯେ ଜନ ବୃକ୍ଷରାଜ ମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ। ପ୍ରଭୁ ଶ୍ରୀହରି ଅଲକ୍ଷ୍ମୀଙ୍କ ପାଇଁ ତା ମନ ଲାଖି ସ୍ଥାନ ସବୁ ନିରୂପଣ କରିବା ପରେ ସୁନ୍ଦର କଥାଟିଏ କହିଛନ୍ତି। ପ୍ରଭୁ କହୁଛନ୍ତି, ଅଶ୍ୱତ୍ଥ ବୃକ୍ଷ ହେଉଛି ସାକ୍ଷାତ ମୋର ସ୍ୱରୂପ। ଅଶ୍ୱତ୍ଥ ସର୍ବବୃକ୍ଷାଣାଂ ଦେବର୍ଷୀଣାଂ ଚ ନାରଦଃ। ଯେହେତୁ ତୁମ ସ୍ୱାମୀ ଋଷି ଉଦ୍ଦାଳକ ଶନିବାର ଦିନ ମୋତେ ସ୍ମରଣ କରି, ମୋତେ ଧ୍ୟାନ କରି ତୁମକୁ ଏଠାରେ ଛାଡ଼ି ଦେଇ ଯାଇଥିଲେ, ତେଣୁ ମୁଁ ଏହି ବର ଦେଉଛି, ଯେଉଁ ମନୁଷ୍ୟ ଶନିବାର ଦିନ ଏହି ବୃକ୍ଷ ମୂଳରେ ଜଳ ଦାନ କରି ପୂଜା ଅର୍ଚ୍ଚନା କରିବେ, ତାଙ୍କର ସବୁ ବାଧା ବିଘ୍ନ ଦୂର ହେଇ ବୈକୁଣ୍ଠ ବାସ ହେବ। ପୁରାଣ କହିଲେ, ଆଜ ଶନିବାର ଦିନ ପୂଜା କରିବେ ମୋତେ ଜନ, ଅଶ୍ୱତ୍ଥ ବୃକ୍ଷ ସ୍ୱରୂପୀ ଦର୍ଶନେ ହୋଇବେ ନିଷ୍ପାପୀ। ଏହା ଥିଲା ଅଲକ୍ଷ୍ମୀ ଆଉ ଅଶ୍ୱତ୍ଥ ବୃକ୍ଷ ପ୍ରସଙ୍ଗ। ଏସବୁ ଜାଣିଲା ପରେ ଆମକୁ ବିଚାର କରିବାକୁ ପଡ଼ିବ, ଆମର କର୍ମ, ଆମର ଆଚରଣ କିଭଳି ହେବା ଆବଶ୍ୟକ। ଅଲକ୍ଷ୍ମୀଙ୍କର ରୁଚି ଥିବା କାର୍ଯ୍ୟ କରି ଚିରଦିନ ଦୁଃଖ ଭାଗୀ ହେବା, ନା ମନ, ପ୍ରାଣ, କର୍ମ, ଚିନ୍ତା, ଚେତନାରେ ଶୁଦ୍ଧତା ଆଚରଣ କରି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଶ୍ରୀହରିଙ୍କ କୃପା ଲାଭ କରିବା? ଓମ୍ ଶାନ୍ତି ଶାନ୍ତି ଶାନ୍ତି।